ଆଇନ ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଭଦ୍ରକରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବ ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଜିଲ୍ଲାର ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି। ସହରର ବନ୍ତ ଛକଠାରେ କର୍ମୀମାନେ ପିକେଟିଂ କରିବା ସହ 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧରେ ନାରାବାଜି କରିଛନ୍ତି। ତିନି ଗୋଟି କୃଷକ ଆଇନକୁ ବିରୋଧ କରିବା ସହ ବିଦ୍ୟୁତ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୀର୍ଘ 10 ମାସ ଧରି କେନ୍ଦ୍ର ଦ୍ୱାରା ପାରିତ କୃଷି ଓ ବିଦ୍ୟୁତ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ପଞ୍ଚାୟତ ବୈତରଣୀ ନଦୀ ଦୋହରାପାଟଣାଠାରେ ଘୁଷୁରୀକୁ ଟାଣିନେଲା କୁମ୍ଭୀର। ଘୁଷୁରୀକୁ ଟାଣି ନେଉଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଆଜି ସକାଳେ କିଛି ଘୁଷୁରୀ ନଦୀ ପଠାରେ ଚରୁଥିବା ବେଳେ ଉଛୁଳା ନଦୀରେ କୁମ୍ଭୀର ଆସି ଘୁଷୁରୀଟିକୁ ଟାଣି ନେଇ ନଦୀରେ ଭସାଇ ଭସାଇ କଚାଡ଼ି କଚାଡ଼ି ମାରୁଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ଖାଲି ଆଜି ନୁହେଁ, ଅନେକ ସମୟରେ ବୈତରଣୀ ନଦୀରେ ବିଭିନ୍ନ ସମୟରେ କୁମ୍ଭୀର ବୁଲୁଥିବାରୁ ପଶୁ ଓ ମଣିଷଙ୍କୁ ଆକ୍ରମଣ କରୁଥିବା ନଜର ଆସିଛି। ତେବେ ନଦୀକୂଳିଆ ଲୋକେ କୁମ୍ଭୀରକୁ ନେଇ ଭୟ ଓ ଆତଙ୍କ ଭିତରେ ରହୁଛନ୍ତି। ଦେଶର ସଙ୍ଗୀତ ଜଗତର ମହାରାଣୀ କୋକିଳକଣ୍ଠୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ 92ତମ ଜନ୍ମଦିନ ସାରା ଦେଶରେ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। ଏହି ଅବସରରେ ଏକ ଘଣ୍ଟା ସମୟର ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଲତାଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଅସ୍ୱାଭାବିକ ଭାବେ 9 ମାସ ଶିଶୁର ଦିନକୁ ଦିନ ବଢ଼ୁଛି ମୁଣ୍ଡ। ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲେ ଶିଶୁର ମା ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ଅଧୀନସ୍ଥ ପକାରୀ ଗ୍ରାମ ପଞ୍ଚାୟତରେ। ପକାରୀ ଗ୍ରାମରେ କାମେଶ୍ୱର ଦିଗାଲଙ୍କ 9 ମାସର ଝିଅଟିର ମୁଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ଶିଶୁଟି ଜନ୍ମଗ୍ରହଣ କରିଥିଲା। ଦେଢ଼ ମାସ ପରେ ମୁଖ୍ୟ ଚିକିତ୍ସାଳୟରୁ ଶିଶୁର ସୁସ୍ଥତା ହେଲା ପରେ ତାକୁ ତାଙ୍କ ସହ ନିଜ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ 3 ମାସ ପୂରଣ ନ ହେବା ପୂର୍ବରୁ ଶିଶୁର ମୁଣ୍ଡ ବଢ଼ିବା ଆରମ୍ଭ ହେବାକୁ ଲାଗିଛି। ତାକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଶିଶୁଟିକୁ ଚିକିତ୍ସା କରିଥିଲେ ସୁଦ୍ଧା କୌଣସି ସୁଧାର ଆସିପାରୁନାହିଁ। ଏଣୁ ତାର ବାପା ମା ଗଣମାଧ୍ୟମ ଆଗରେ ଆଖିରୁ ଲୁହ ଗଡ଼ାଇ କରୁଣ କଣ୍ଠରେ ପ୍ରକାଶ କରିଛନ୍ତି। ଶେଷରେ ଅର୍ଥ ବାଧକ ସାଜିବାରୁ ଶିଶୁଟିର ଉନ୍ନତମାନର ଚିକିତ୍ସା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ମଧ୍ୟ ଶିଶୁର ଚିକିତ୍ସା ନିମନ୍ତେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବାରୁ କଟକ, ବ୍ରହ୍ମପୁର, ବୁର୍ଲା ନେଇ ଚିକିତ୍ସା କରାଇବାକୁ ଫୁଲବାଣୀ ଡାକ୍ତର କହିଥିବା ଶିଶୁର ବାପା କାମେଶ୍ୱର ଦିଗାଲ କହିଛନ୍ତି। ପୁରୀ ସହରର ଶାରଦା ଦେବୀ ରୋଡସ୍ଥିତ ଶାରଦା ଗାର୍ଡେନ ପରିସରରେ ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପରମ୍ପରା ଅନୁଯାୟୀ ପିତୃପକ୍ଷ ଅବସରରେ ସୁନ୍ଦରାକାଣ୍ଡ ପାଠ କରାଯାଇଛି। ଶ୍ରୀରାମ ସୁନ୍ଦରାକାଣ୍ଡ ସତ୍ସଙ୍ଗ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ନିଷ୍ଠାର ସହିତ ସୁନ୍ଦରାକାଣ୍ଡ ପାଠ କରି କିଭଳି ସାରା ବିଶ୍ୱରୁ କରୋନା ମହାମାରୀ ଦୂର ହେଉ ଓ ବିଶ୍ୱବାସୀଙ୍କ କଲ୍ୟାଣ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଜାଲନା ସହରର ଅନ୍ତରାଷ୍ଟ୍ରୀୟ ରାମାୟଣ ଓ ଭାଗବତ କଥା ପ୍ରବଚକ ବ୍ୟାସ ତଥା ଜାଲନା ଶ୍ରୀରାମ ମନ୍ଦିର ମହନ୍ତ ମନୋଜଜୀ ମହାରାଜ ଓ ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ମିଳିତ ଭାବେ ସଙ୍ଗୀତମୟ ସୁନ୍ଦରାକାଣ୍ଡ ପାଠ କରିଥିଲେ।
ପୂଜା କାର୍ଯ୍ୟରେ ଅତିଥି ଭାବେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ଡାକ୍ତର ଅଶୋକ ଚୌଧୁରୀ, ଇଞ୍ଜିନିୟର ଉମାକାନ୍ତ ପାଣି ଓ ଭାରତର କୋଣ ଅନୁକୋଣର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ନିଜାମାବାଦର ବଙ୍କ ପରିବାର, ମହାରାଷ୍ଟ୍ରରୁ ବକଡ଼ ପରିବାର, ମୁମ୍ବାଇରୁ ଭଣ୍ଡାରୀ ପରିବାର, ହାଇଦ୍ରାବାଦରୁ ଭକଡ଼ ପରିବାର, କର୍ଣ୍ଣାଟକ ରାୟଚୁରରୁ ଝୱାର ପରିବାର ଓ ଶ୍ରୀରାମ ସୁନ୍ଦରକାଣ୍ଡ ସତ୍ସଙ୍ଗ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହିତ ଟ୍ରଷ୍ଟ ତରଫରୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଦ୍ଧ ଥଣ୍ଡା ପାନୀୟ ଜଳ ନିମନ୍ତେ 50 ଲିଟର କ୍ଷମତା ବିଶିଷ୍ଟ ଆକ୍ୱାଗାର୍ଡ ମନୋଜ ମହାରାଜ, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଓ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା।